ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ପଢ଼ିବା ପଣିକିଆ। ପଣିକିଆର ଜବରଦସ୍ତ ଟ୍ରିକ୍ ମୁଁ ଆପଣମାନଙ୍କୁ ବତେଇବି। ହେଲା, ପଣିକିଆ ତ ସବୁ ଜାଣିଥିବେ, ଏହା ସବୁଥିରେ ଲାଗିଥାଏ। ଯଦି ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ବନିବାର ଅଛି, ତେବେ ପଣିକିଆ ନିହାତି ଦରକାର। ତ ପିଲାମାନେ, ମୁଁ ଏ ଟ୍ରିକ୍ ବତେଇବା ଆଗରୁ ଆପଣମାନଙ୍କୁ କିଛି କହି ରଖେ ଯେ ପ୍ରଥମେ ତ ଆପଣ 10 ଖେନ୍ଦା ପଣିକିଆ ଜାଣିବା ନିହାତି ଦରକାର। ହେଲା, ଦୁଇ ଖେନ୍ଦାରୁ 10 ଖେନ୍ଦା ପଣିକିଆ, 10 ଖେନ୍ଦା ପଣିକିଆ ଜାଣିବା ନିହାତି ଦରକାର। ହେଲା, 10 ଖେନ୍ଦା କିଆ ଜାଣିବା ନିହାତି ଦରକାର। ଯଦି ଏତିକି ଜାଣିଛନ୍ତି ନା, ତାହେଲେ ଆପଣ ଏହି ଟ୍ରିକ୍ ସହିତ ପୁରାପୁରି 100 ଖେନ୍ଦା ପର୍ଯ୍ୟନ୍ତ ଆପଣ ଆରାମସେ କରିପାରିବେ। 100 ଖେନ୍ଦାରୁ ଅଧିକ ମଧ୍ୟ କରିପାରିବେ। ହେଲା, ତ ମୁଁ ବତାଉଛି। ହେଲା, ତ ଦେଖିବା, 12 ଖେନ୍ଦାରୁ ଆମେ ଧରିବା। ହେଲା, 12 ଖେନ୍ଦାରୁ 12 ଏକେ 12, ଏହା ତ ଆପଣମାନେ ଜାଣିଥିବେ। ତାପରେ 12 ଜୁଣେ, ଦେଖ କେମିତି ବତାଉଛି। 12 ଜୁଣେ ଆପଣମାନେ ତ ଜାଣିଥିବେ, 12 ଜୁଣେ 24, 24। କିନ୍ତୁ ଯଦି ଜଣେ ପିଲା 12 ଖେନ୍ଦା ଜାଣିନାହିଁ, ସେ କେମିତି କରିବ? ବତାଉଛି। ହେଲା, 24 ଆପଣ ତ ଜାଣିଲେ। ହେଲା, 1 ଜୁଣେ କେତେ? ଏହାକୁ ଗୁଣନ କରିବେ, ଏ ସଂଖ୍ୟା ସହିତ ଏ ସଂଖ୍ୟାକୁ ଗୁଣନ କରିବେ। 1 ଜୁଣେ କେତେ ରେ ପିଲାମାନେ? 2। 1 ଜୁଣେ 2। ତାପରେ କ'ଣ କରିବେ? ଏଇ ସଂଖ୍ୟାକୁ ଗୁଣନ କରିବେ ଏଇ ସଂଖ୍ୟା ସହିତ। ହେଲା, 2 ଜୁଣେ କେତେ? 2 ଜୁଣେ 4। କେତେ ହେଲା ପିଲାମାନେ? 24। 12 ଜୁଣେ 24। ଦେଖ, ତାପରେ କ'ଣ କରିବେ? ଦେଖ, 12, 12 ତିରି, 12 ତିରି କେତେ? 12 ତିରି ତ ଆମେ ଜାଣିନାହିଁ, କିନ୍ତୁ ସୂତ୍ର ସାହାଯ୍ୟରେ ତ ଆମେ କରିପାରିବା। ସୂତ୍ର ସାହାଯ୍ୟରେ କ'ଣ କରିବେ? 1 ତିରି 3, ଏହାକୁ ଏହା ସହିତ ଗୁଣନ କଲେ 3 ହେଲା। ପୁଣି କ'ଣ କରିବେ? ଏଇ ସଂଖ୍ୟା ସହିତ ଏହାକୁ ଗୁଣନ କରିବେ। 2 ତିରିକି କେତେ? 6। କେତେ ହେଲା ପିଲାମାନେ? 12 ତିରି କେତେ? 36। ଜାଣିପାରିଲ? ଠିକ୍ ଅଛି। ତାପରେ କ'ଣ କରିବେ? 12 ଚାଉ କେତେ? 12 ଚାଉ ତ ଆମେ ଜାଣିନେ, କିନ୍ତୁ ଟ୍ରିକ୍ ସହିତ ତ ଆମେ କରିପାରିବା। 1 ଚାଉ 4। ଦେଖ, 1 ଚାଉ 4। ତାପରେ କ'ଣ କରିବେ? 2 ଚାଉ କେତେ? 2 ଚାଉ କେତେ ପିଲାମାନେ? 1 ଚାଉ ତ 4 ଲେଖିଦେଲେ, 2 ଚାଉ 8। ଜାଣି ହେଲା? 12 ଚାଉ 48। ଏମିତି ଆପଣମାନେ କରିପାରିବେ। ତ ଆପଣ କହୁଥିବେ, ସାର୍ ଏଇଟା ତ ଛୋଟ ସଂଖ୍ୟା ବୋଲି ଆପଣ କରିଦେଲେ, ତ ବଡ଼ ସଂଖ୍ୟା ସହିତ କେମିତି କରିବେ? ଠିକ୍ ଅଛି, ବତାଉଛି। ହେଲା, ବତାଉଛି। 12, 12 ନୂଆ କେତେ? ତ କ'ଣ କରିବେ? ବତେଇଛି, 1 ନୂଆ 9, 9 ଲେଖିଦେଲେ। ତାପରେ କ'ଣ କରିବେ? ଦେଖ, 9 2 ନୂଆ, 2 ନୂଆ କେତେ? 18। ଏ ପାଖରେ ଲେଖିବେ। ହେଲା, ଟିକେ ଛାଡ଼ିକି ଲେଖିବେ, 2 ନୂଆ 18। ତାପରେ କ'ଣ କରିବେ? ଦେଖ, ଏଇ ଯେଉଁ 1 1 ଅଛି, ଏଇ ସଂଖ୍ୟାକୁ, ଏଇ ପ୍ରଥମ ସଂଖ୍ୟାକୁ ଏଥିରେ ଆଣିକି ଯୋଡ଼ିଦେବେ। କ'ଣ କରିବେ? ଯୋଡ଼ିଦେବେ। ଯୋଡ଼ିଦେଲେ କେତେ ହେବ ପିଲାମାନେ? ଯୋଡ଼ିଦେଲେ କେତେ ହେବ? 9 ଆଉ 1 ପ୍ଲସ୍ 1 କେତେ? 1କୁ ଆଣିକି ଏଠି ଯୋଡ଼ିଦେଲେ 10 ହେଇଗଲା, 10 ହେଇଗଲା। ତାପରେ କ'ଣ କରିବେ? ଏଇ 8 ଦେଖ, ଏଇ 8 ଅଛି, 8କୁ ଆଣିକି ଏଠାରେ ବସାଇ ଦେବେ। ଜାଣିହେଲା? 12 ନୂଆ କେତେ? 108। ଜାଣିପାରିଲ? ଠିକ୍ ଅଛି, ବତାଉଛି। ହେଲା, ବତାଉଛି। ତାପରେ କ'ଣ କରିବେ? ଦେଖ, ଆମେ ଧରିବା 14 ଖେନ୍ଦା। 14 ଖେନ୍ଦା ଆମେ ଧରିଲେ, 14 ଏକ ତ 14 ସମସ୍ତେ ଜାଣିଛନ୍ତି, 14 ଏକ 14 ସମସ୍ତେ ଜାଣିଛନ୍ତି। ଏଠାରେ ଆମେ କରିବା 14 ଚାଉ। 14 ଚାଉ କେମିତି କରିବେ? 4 ଏକ 4, 4 କେ 4 ଲେଖିଦେଲେ। ଏଥିରେ ପୁଣି ଗୁଣନ କରିବେ, ଏଇ ସଂଖ୍ୟାକୁ। 4 ଚାଉ କେତେ? 16। ଏଠାରେ 16 ଲେଖିଲେ। ପୁଣି କ'ଣ କରିବେ? ଇ 1କୁ ଆଣି ଏଠାରେ ଯୋଡ଼ିଦେବେ। କ'ଣ କରିବେ? ଯୋଡ଼ିଦେବେ। ଯୋଡ଼ିଦେଲେ କେତେ ହେବ? 4 ଆଉ 1 5, 5 ହେଇଗଲା। ପୁଣି ଏଇ 6କୁ ଆଣିକି ଏଠାରେ ବସେଇଦେବେ। କ'ଣ କରିବେ? 6କୁ ଆଣିକି ବସେଇଦେବେ। କେତେ ହେବ ପିଲାମାନେ? 14 ଚାଉ 56 ହେଲା। ଠିକ୍ ଅଛି, ବଡ଼ ସଂଖ୍ୟା ଆମେ ଦେଖିବା ହେଲା। 14 ଅଷ୍ଟା, 14 ଅଷ୍ଟା କେତେ ରେ ପିଲାମାନେ? 14 ଅଷ୍ଟା ତ କେତେ ଆମେ ଜାଣିବା ନାହିଁ, କିନ୍ତୁ ଟ୍ରିକ୍ ସହିତ ଆମେ ଏହାକୁ କରିପାରିବା ହେଲା। 1 ଅଷ୍ଟା କେତେ? 1 ଅଷ୍ଟା 8, 1 ଅଷ୍ଟା 8। ତାପରେ କ'ଣ କରିବେ? 8 ଚାଉ କେତେ? 8 ଚାଉ କେତେ ରେ? 8 ଚାଉ 32, 8 ଚାଉ 32। ତାପରେ କ'ଣ କରିବେ? ଏଇ 3କୁ ଆଣିକି ଏଠାରେ ଯୋଡ଼ିଦେବେ। କ'ଣ କରିବେ? 3କୁ ଆଣିକି ଏଠାରେ ଯୋଡ଼ିଦେବେ। 8 ଆଉ 3 କେତେ? 11। ତ 11, 11 ଲେଖିଲେ। ପୁଣି କ'ଣ କରିବେ? ଏଇ 2କି ଆଣିକି ଏଠାରେ ବସେଇଦେବେ। କେତେ ହେଲା? 14 ଅଷ୍ଟା 112। ବୁଝିହେଲା କି ନାହିଁ? ହଉ, ଭେରି ଗୁଡ୍। ତ ଆମେ ଦେଖିବା 19 କେନ୍ଦାରେ ଦେଖିବା ହେଲା। 19 କେନ୍ଦାରେ କେମିତି ହେଉଛି? 19 କେତେ? 19 ସମସ୍ତେ ଜାଣିଛନ୍ତି। 19 ସୁକୁ ପଚାରିଦେଲା, 19 ସୁକୁ ପଚାରିଦେଲା। ତ କ'ଣ କରିବେ? 1 ସୁକୁ 6, 1 ସୁକୁ କେତେ? 1 ସୁକୁ 6। ପୁଣି କ'ଣ ଅଛି? 9 ସୁକୁ କେତେ? 54, 9 ସୁକୁ 54, 54 ଲେଖିଲେ। ତ କ'ଣ କରିବେ? 5କୁ ଆଣିକି ଏଠାରେ ଯୋଡ଼ିଦେବେ। 5କୁ ଯୋଡ଼ିଦେଲେ କେତେ ହେବ? 5 ଆଉ 6 11, 11, 11 ଲେଖିଲେ। ତ କେତେ ଅଛି? 4 ଅଛି। 4କେ 4 ଏଠାରେ ଲେଖିଦେବେ। ତ 19କୁ କେତେ? 19କୁ 114। ବୁଝିହେଲା କି ନାହିଁ? ହଉ, ଭେରି ଗୁଡ୍। 23 ନୂଆ କେତେ? 23 ନୂଆ କେତେ? ଏହା ତ ଆମେ ଜାଣିନାହିଁ, କିନ୍ତୁ ଟ୍ରିକ୍ ହିସାବରେ ତ ଏହା ଆମେ କରିପାରିବା। 9 ଜୁଣେ କେତେ? 9 ଜୁଣେ 18, 18 ଲେଖିଦେଲେ ହେଲା। ତାପରେ କ'ଣ କରିବା? ଏଇ 9କୁ ଏହା ସହିତ ଗୁଣିବା। 9 ତିରି କେତେ? 27, 27 ଲେଖିଲେ। ତାପରେ କ'ଣ କରିବେ ଦେଖ, ଏଇ ସଂଖ୍ୟାକୁ, ଏଇ ପ୍ରଥମ ସଂଖ୍ୟାକୁ ଆଣିକି ଏଠାରେ ଯୋଡ଼ିଦେବେ। ପ୍ରଥମ ସଂଖ୍ୟାକୁ ଆଣିକି କ'ଣ କରିବେ? ଏହା ସହିତ ଯୋଡ଼ିଦେବେ। ଯୋଡ଼ିଦେଲେ କେତେ ହେବ ପିଲାମାନେ? ଯୋଡ଼ିଦେଲେ 20 ହେଲା, 20 ହେଲା କି ନାହିଁ? 20 ହେଲା। ତାପରେ ଏଇ 7କୁ ଆଣିକି ଏଠାରେ ବସେଇ ଦେବେ। କେତେ ହେବ? 23 ନୂଆ 207। ଆଚ୍ଛା, ବଡ଼ ସଂଖ୍ୟା ଦେଖିବା, ବଡ଼ ସଂଖ୍ୟାଟେ ଦେଖିବା। ତ ଏଠାରେ ଆମେ ଲେଖିଲେ କେତେ? 27, 27 ଅଷ୍ଟା, 27 ଅଷ୍ଟା ଲେଖିଲେ। 8 ଜୁଣେ କେତେ? 8 ଜୁଣେ 10, 8 ଜୁଣେ 16, 16 ଏଠାରେ ଲେଖିଲେ। 8 ଜୁଣେ 16। ତାପରେ କ'ଣ କରିବେ? 8 ସତା କେତେ? 8 ସତା 56, 8 ସତା 56। ତ କ'ଣ କରିବେ? ଏହି ସଂଖ୍ୟାକୁ ଆଣିକି ଏହା ସହିତ ଯୋଡ଼ିଦେବେ। କ'ଣ କରିବେ? ଆଣିକି ଯୋଡ଼ିଦେବେ। ଯୋଡ଼ିଦେଲେ କେତେ? 16 ଆଉ 5 କେତେ? 16 5 କେତେ ରେ? 16 5 21, 21 ହେଲା, ହେଲା 21, 16 5 21। 6କୁ ଆଣିକି ଏଠାରେ ବସେଇଦେବେ। କେତେ ହେଲା? 27 ଅଷ୍ଟା 216। ତାପରେ କ'ଣ କରିବେ? 27, ଆଉ ଗୋଟେ ସଂଖ୍ୟା ଦେଖିବା, 27 ନୂଆ ଦେଖିବା ଏଠାରେ ହେଲା। 27 ନୂଆ। ସାର୍ ଆପଣ ତ ସବୁବେଳେ 9 9 ନେଉଛନ୍ତି, 7 କାହିଁ ନେଉନାହାନ୍ତି, 6 କାହିଁ ନେଉନାହାନ୍ତି? ହଉ ଠିକ୍ ଅଛି, 6 ନେବା ହେଲା, 6 ନେବା ଆଉ 7 ବି ନେବା ଏଠାରେ। 27 ସତା ହେଲା। 6 ଜୁଣେ କେତେ? 6 ଜୁଣେ, 6 ଜୁଣେ 12, 6 ଜୁଣେ କେତେ? 6 ଜୁଣେ 12। ତାପରେ କ'ଣ କରିବେ? 6 ସତା କେତେ? 6 ସତା 42, 6 ସତା 42। ତାପରେ କ'ଣ କରିବେ? ଏଇ 4କୁ ଆଣିକି ଏଠାରେ ଯୋଡ଼ିଦେବେ। 4କୁ ଆଣିକି ଯୋଡ଼ିଦେଲେ କେତେ ହେଲା? 12 ଆଉ 4 16, 12 4 କେତେ? 16 ହେଲା, ହେଲା 16 ହେଲା। 2କି ଆଣିକି ଏଠାରେ ପୁଣି ଲେଖିଦେବେ। ହଁ, ଏ 2କୁ ଆଣିକି ଏଠାରେ 2 ବସେଇଦେବେ। 27କୁ କେତେ? 27କୁ 162। ବୁଝିହେଲା କି ନାହିଁ? ହଉ, ଏଇଟା ଦେଖିବା, 27 ସତା କେତେ?
2 ସତା 14, 2 ସତା କେତେ? 14, 2 ସତା 14। ତାପରେ 7 ସତା 49। ଏଠାରେ ଆମେ 49 ଲେଖିଲେ, 49 ଲେଖିଲେ 4କୁ ଆଣିକି ଏଠାରେ ଯୋଡ଼ିଦେବା। 4କୁ ଆଣିକି ଯୋଡ଼ି ଦେଲେ କେତେ ହେବ? 14 ଆଉ 4 କେତେ? 14 4 18, 14 4 କେତେ? 18, 14 4 18, 18 ହେଲା। ତାପରେ କ'ଣ କରିବେ? ଏ 9କୁ ଆଣିକି ଏଠାରେ ବସେଇଦେବେ। କେତେ ହେଲା? 27 ସତା 189। ତ ଏଇଭଳି ଟ୍ରିକ୍ରେ ଆପଣ ଯେତେ ପର୍ଯ୍ୟନ୍ତ ବି କରିପାରିବେ, ହେଲା, 100 କେନ୍ଦା ପର୍ଯ୍ୟନ୍ତ ବି ଆରାମସେ କରିପାରିବେ, କୌଣସି କଷ୍ଟ ହେବନି। ଆଉ ଗୋଟେ ବତାଉଛି, ହେଲା। ଏଠାରେ ଦେଖ, 49, 49 ନେଇଗଲି, 49 ପଞ୍ଚା, 49 ପଞ୍ଚା କେତେ ହେଲା? ତ କ'ଣ କରିବେ ଟ୍ରିକ୍ ସାହାଯ୍ୟରେ? 4 ପଞ୍ଚା କେତେ? 20। 4 ପଞ୍ଚା କେତେ? 20। ପୁଣି ଏହାକୁ ଗୁଣନ କରିବେ, 5 ନୂଆ 45, 5 ନୂଆ 45। ଏଇ 4କୁ କ'ଣ କରିବେ? ଏଠାରେ ଆଣିକି ଯୋଡ଼ିଦେବେ। 4କୁ ଆଣିକି ଯୋଡ଼ିଦେଲେ କେତେ ହେବ? 4କୁ ଆଣିକି ଯୋଡ଼ିଦେଲେ 24 ହେବ, ହେଲା। 24, 24, ଭଲସେ ଲେଖିଦିଏ, 24, 24 ହେଲା। ପୁଣି 5କୁ ଆଣିକି ଏଠାରେ ଲେଖିଦେଲେ କେତେ ହେଲା? 245। 49 ପଞ୍ଚା 245। ଆପଣମାନେ କାଲକୁଲେଟର ବି ମାରିକି ଦେଖନ୍ତୁ, ଆରାମସେ ବାହାରିଯିବ। ମୁଁ ବୁଝାଉଛି ବୋଲି ଏତେ ଟାଇମ୍ ଲାଗୁଛି, ଆପଣମାନେ ତ ଆରାମ ଯଦି ଏହାକୁ କରିବେ ତାହେଲେ 2 ସେକେଣ୍ଡ ଭିତରେ ଏହାର ଆନ୍ସର୍ ପଳେଇ ଆସିବ, ହେଲା। ତ ପିଲାମାନେ, ଏମିତି ଆପଣ ବହୁତ କରିପାରିବେ। ଦେଖ, ମୁଁ ଏଠାରେ ନେଇଗଲି ଦେଖ, 98, 98.8 ଚାଉ କି 8 ସତା କି 8 ଅଷ୍ଟା, 98 ଅଷ୍ଟା, 98 ଅଷ୍ଟା କେତେ? 98 ଅଷ୍ଟା କେତେ ବୋଲଛି? 98 8 ଯା, ଯେଉଁ ଇଂଲିଶରେ କୁହାଯାଏ 98 8 ଯା। ତ 98 ଅଷ୍ଟା କେତେ? 98 ଅଷ୍ଟା, 9 ଅଷ୍ଟା, 9 ଅଷ୍ଟା କେତେ? 72। 9 ଅଷ୍ଟା କେତେ? 72। ତାପରେ କ'ଣ କରିବେ? ଏହାକୁ ଗୁଣନ କରିବେ। 8 ଅଷ୍ଟା 64, 8 ଅଷ୍ଟା 64। 6କୁ ଆଣିକି ଏଠାରେ କ'ଣ କରିବେ? 6କୁ ଆଣିକି ଏଠାରେ ଯୋଡ଼ିଦେବେ। ଯୋଡ଼ିଦେଲେ କେତେ ହେବ? 72 ଆଉ 6 78, 72 ଆଉ 6 78, 78 ହେଇଗଲା, ହେଲା। 78 ହେଲା। ତାପରେ କ'ଣ କରିବେ? ଏଇ 4କୁ ଆଣିକି ଏଠାରେ ବସେଇଦେବେ। କେତେ ହେଲା ପିଲାମାନେ? 98 ଅଷ୍ଟା 784, 98 ଅଷ୍ଟା କେତେ? 784 ହେଲା। ଦେଖ, 79, 79 ନୂଆ କେତେ ଏଠାରେ ପଚାରିଛି। 79, 79 ନୂଆ କେତେ? 7 ନୂଆ କେତେ? 63। 7 ନୂଆ 63। ଦେଖ, 7 ନୂଆ 63। ତାପରେ କ'ଣ କରିବେ? 9 ନୂଆ କେତେ? 9 ନୂଆ 81। 9 ନୂଆ ତ 81 ଆମେ ଜାଣିଲେ। ଏଇ 8କୁ ଆଣିକି ଏଠାରେ ଯୋଡ଼ିଦେବେ। 8କୁ ଆଣିକି କ'ଣ କରିବେ? ଯୋଡ଼ିଦେଲେ। ଯୋଡ଼ିଦେଲା ପରେ କେତେ ହେବ? 63 ଆଉ 8 କେତେ? 63 ଆଉ 8 କେତେ? 8 3 11, 11 1 ଅଛି, 7 କେ 7। 63 ଆଉ 8 କେତେ? 71 ହେଲା। 71 ମୁଁ ଏଠାରେ ଲେଖିଦିଏ, 71। ପୁଣି କ'ଣ କରିବେ? 1 ଅଛି, ଦେଖ 1 ଅଛି, 1କୁ ଆଣିକି ଏଠାରେ ବସେଇଦେବେ। ତ 79 ନୂଆ କେତେ? 711। ବୁଝିହେଲା କି ନାହିଁ ପିଲାମାନେ? ଯଦି ଏଭଳି ଟ୍ରିକ୍ରେ କରିବେ ତ ଆପଣ ଆରାମସେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ତାହାକୁ ଆରାମସେ କରିପାରିବେ, ହେଲା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।